750 ଦିନ ମଜୁରୀ ହେଲା, କିନ୍ତୁ ସେମାନେ 500 ଆଣୁଛନ୍ତି। 500 ଲେଖା କାହିଁକି? ଏଇଠି ଯୋଉ ବସ୍ ପାଇଁ ଯାଉଛନ୍ତି।
କ'ଣ ଆପଣ ଜାଣନ୍ତି ଆପଣ କେଉଁ ଦଳର ଜଣେ ବଡ଼ ସମର୍ଥକ? କ'ଣ ଆପଣ ଜାଣନ୍ତି ଆପଣଙ୍କ ମୁଣ୍ଡର ମୂଲ୍ୟ ଏବେ କେତେ? କ'ଣ ଆପଣ ଜାଣନ୍ତି ଚାଲି ଚାଲି ରାଲିରେ ଯିବା ବି ରୋଜଗାର? କ'ଣ ଆପଣ ଜାଣନ୍ତି ରାଲିରେ ଦିଶୁଥିବା ଭିଡ଼ ପଛର ପଇସା ଖେଳ? କ'ଣ ଆପଣ ଜାଣନ୍ତି ରାଲିରେ ଚାଲିବାର ମୁଣ୍ଡ ପିଛା ରେଟ୍? ଆଜି ପାଇଯିବେ ସବୁର ହିସାବ। ତା ସହ ଜାଣିଯିବେ ନିର୍ବାଚନ ସରିଲେ ଭ୍ରଷ୍ଟାଚାର କାହିଁକି ହୁଏ, ଦରଦାମ କାହିଁକି ବଢ଼େ, ନେତା କାହିଁକି ଲୁଟନ୍ତି ଜନତାଙ୍କ ଟଙ୍କା। ଅବଶ୍ୟ ସବୁ ନେତା ନୁହନ୍ତି, କିନ୍ତୁ ସେଇମାନେ ତାହା କରନ୍ତି ଯେଉଁମାନେ ଏ ତରିକାରେ ଭିଡ଼ ଓ ସମର୍ଥକ ଗୋଟାନ୍ତି ଓ ରାଲି କରନ୍ତି। ଏସବୁ ଦିନାଙ୍କ କରିବ ଆଜି ଏକ୍ସପୋଜ।
ଆପଣମାନେ ଦେଖୁଥିବେ, ଆମେ ଗୋଟେ ରାଲିରେ ଅଛୁ ଏବଂ ଏ ରାଲିରେ ନେତା ଏବଂ ତାଙ୍କର ସମର୍ଥକମାନେ ରାଲି କରୁଛନ୍ତି ଏବଂ ସମର୍ଥକମାନେ ନାରାବାଜି କରୁଛନ୍ତି ଏବଂ ହାତରେ ଦଳୀୟ ପତାକା ଧରି ଜୟ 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 ଜୟକାର କରୁଛନ୍ତି। ଏବଂ ଏ ନେତା ସତ ହୋଇଥିଲେ ମଧ୍ୟ ଯେଉଁ ସମର୍ଥକମାନେ ଅଛନ୍ତି, ଏହି ସମର୍ଥକ ମଧ୍ୟରେ ପଛରେ ରହିଛି କଳା ସତ୍ୟ।
ଆପଣଙ୍କ ପରି ଅନେକ ଚାଲାକ ଦର୍ଶକ ଯିଏ ସବୁବେଳେ କୌଣସି ବି ଦଳର ରାଲିକୁ ସବୁଦିନ ନିରୀକ୍ଷି ଦେଖୁଥିବେ, ସେ ନିଶ୍ଚୟ ଜାଣିପାରିବେ ଓ ଚିହ୍ନି ପାରିବେ ସେମାନଙ୍କୁ, ଯିଏ ଆଜି ଏଠି କାଲିକୁ ସେଠି। ମାନେ ରାଲିକୁ ଆସୁଥିବା ଏ ସମର୍ଥକ ସବୁ କାହାରି ନୁହନ୍ତି, କୌଣସି ପ୍ରାର୍ଥୀଙ୍କ ନିଶ୍ଚିତ ଭୋଟ ବି ନୁହନ୍ତି। ଏମାନଙ୍କ ମାଲିକ ଜଣେ, ଆଉ ସେ ମାଲିକ ଜଣକ ହେଉଛି ଗାନ୍ଧୀ ମାର୍କା ଖଡ଼ଖଡ଼ିଆ ନୋଟ। ଆମେ ବେଶୀ ଦୂରକୁ ଯାଉନୁ, ଉଦାହରଣରେ ଆମ ରାଜଧାନୀକୁ ନିଆଯାଉ, ଯେଉଁଠି ସଭା ସମିତି ଠାରୁ ନିର୍ବାଚନ ରାଲି ପାଇଁ ଖାଲି ଭଡ଼ାରେ ସାଉଣ୍ଡ ସେଟ୍ କି ଗାଡ଼ି ମିଳୁଛି ତାହା ନୁହେଁ, ଭଡ଼ାରେ ମିଳୁଛନ୍ତି ସମର୍ଥକ। ରାଲିରେ ଆସି ଚାଲିବାକୁ ନେଉଛନ୍ତି ଟଙ୍କା, ଆଉ ନେତା ମଧ୍ୟ ଏ ବାବଦରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ଭିଡ଼ର ଏକ ଭିନ୍ନ ମାହୋଲ ତୟାର କରୁଛନ୍ତି। ଏମିତି କେତେଟା ଅଭିଯୋଗର ସତ ମିଛ ଜାଣିବାକୁ ଆମେ ଷ୍ଟିଙ୍ଗ ଅପରେସନ କଲୁ। ସହର ଛାତିରେ ଛିଡ଼ା ହୋଇଥିବା ବସ୍ତିକୁ ଟାର୍ଗେଟ କରି ସେଠାକୁ ଆମ ପ୍ରତିନିଧି ପଠାଇଲୁ। ରିପୋର୍ଟର ନିର୍ଦ୍ଦଳୀୟ ହୋଇ ରାଲି ପାଇଁ 150 ଲୋକ ଦରକାର ବୋଲି କହିବା ପରେ ଯାହା ସବୁ ଉତ୍ତର ଆସିଥିଲା, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ।
ଗୋଟେ ରାଲି ଅଛି, ଯିବେ? ଆମର ଅଛି 2 ଦିନ ଭିତରେ ଗୋଟେ ରାଲି ଅଛି।
କୋଉଠି?
ଏଇ ଭୁବନେଶ୍ୱର।
ହଁ ଯେ, କୋଉ ଜାଗାରେ?
ଭୁବନେଶ୍ୱରରେ ଏଇ ଆଗରେ ଯୋଉ କଣ ସେ କଳିଙ୍ଗ ହସ୍ପିଟାଲ, ଗୋଟେ ପାର୍ଟିର ରାଲି ଅଛି, ଗୋଟେ ପାର୍ଟିର ରାଲି ଅଛି।
ପାର୍ଟିର କୋଉ ପାର୍ଟି?
ହଁ।
ତ ସେଟା ହେଲେ
ନାଇଁ ଲୋ, କିଛି ଲୋକ ଠିକ ହେଲେ ତମେ ବି ଦେଖ ଝିଅ, ରାଲି ଗୋଟେ ସାଧାରଣ ବିଷୟ ନୁହେଁ, ସେଟା ତମେ ଗଭର୍ଣ୍ଣମେଣ୍ଟରୁ ପାସ୍ ନେଇକି ହିଁ କରିବ। କିନ୍ତୁ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ନିର୍ବାଚନ।
ନିର୍ବାଚନ ପାଇଁ।
ହଁ, ସେଇ କଥା, ହଁ, ସେମିତି କହୁନ।
ହୁଁ,
ହଁ।
ନିର୍ବାଚନ ପାଇଁ ଏମିତି।
ନିର୍ବାଚନ ପାଇଁ ଗୋଟେ ରାଲି ଅଛି। କେତେ କଣ, କେମିତି କଣ ଯାଉଛନ୍ତି ରାଲି ଯୋଉ କଣ କଣ?
ହଁ, ଯାଉଛନ୍ତି ତ, ଏପଟେ ତ ପ୍ରାୟ ଲୋକ ଯାଉଛନ୍ତି।
ଆପଣ ମାନଙ୍କର କେହି ଯାଉନାହାନ୍ତି?
ଯାଉଛନ୍ତି, ବେଳେ ବେଳେ ଯାଉଛୁ ଆମେ।
କେତେ ଟଙ୍କା କଣ ନଉଛନ୍ତି କଣ?
କେତେ କଣ ହବ?
ଖାଇବା ପିଇବା।
କେତେ ଟଙ୍କା କଣ ନଉଛନ୍ତି? 500 ନା 200 ନା 200 ନା କେତେ?
ନାଇଁ, ଖାଇବା ପିଇବା ଦେଇକି ତ ଦିନ ମଜୁରୀ ଦେଲେ ସମସ୍ତେ ବାହାରୁଛନ୍ତି ଗଦା ଗଦା।
ଦିନ ମଜୁରୀ
ହଁ।
250 ଟଙ୍କା ପାଖାପାଖି ହଉ।
ଆଁ
ଅଢେଇଶହ, 250, 300।
250 ଟଙ୍କା।
250 କଣ ଏବେ ଦିନ ମଜୁରୀ ଅଛି?
250, 300।
750 ଦିନ ମଜୁରୀ ହେଲା, କିନ୍ତୁ ସେମାନେ 500 ଆଣୁଛନ୍ତି। ତମ ଖୋଲା ଖୋଲି କଥା। ହଁ।
ଅଟୋ ଆଣୁଛି, ଛାଡୁଛି, ଗୋଟେ ଗୋଟେ ପାର୍ଟ।
ଅଟୋ ଆଣୁଛି ଛାଡୁଛି।
ଗୋଟେ ଗୋଟେ ପାର୍ଟ।
ସେଟା ପଇସା ଦଉଛନ୍ତି ନା ନାଇଁ ଅଟୋ ଆଣୁଛି ଦଉଛନ୍ତି?
ନାଇଁ, ସେମାନେ ସେଟା ବହନ କରନ୍ତି।
ଆଉ କୋଉଟା ମାନେ ଗୋଟେ ଆଣୁଛି ଛାଡୁଛି, ସେଟା ପଇସା ସିଏ ଦଉଛନ୍ତି, ତା ସହିତ 500 ଟଙ୍କା ଦଉଛନ୍ତି।
ହଁ, ଖାଇବା ପିଇବା ଦେଇକି 500 ଦେଉଛନ୍ତି।
ଖାଇବା ପିଇବା ଦଉଛନ୍ତି।
ହଁ, ଗୋଟେ ଗୋଟେ ଜାଗାରେ ଡାଲମା ଭାତ ବନଉନାହାନ୍ତି କି? ଆଉ ଏମିତି ତ କିଛି ଏମିତି ନାହିଁ, ନହେଲେ ଜଳଖିଆ ଟିଫିନ ଦଉଛନ୍ତି, ନହେଲେ ଡାଲମା ଭାତ ଦଉଛନ୍ତି।
30 ହେଲେ।
ଏଇଠି ଯୋଉ କହିଦିବୁ ବୋଇଲେ ସମସ୍ତେ ଆଇବେ। ଏଇ ପ୍ରକାର ଏମାନେ ଚାଲିବ।
ହଁ।
ଏଇଠି ଏ ବସ୍ତି ଭିତରକୁ ଯିବ, ସମସ୍ତେ କହିଲେ ଯିବେ।
ସେପଟେ ଯାଇନି, କିଏ ଯାଇନି, ଖାଲି ସେପଟେ ଚାଲି।
ଆମେ ସିନା ଏଇଠି କଥା ହେବୁ,
ହଉ, ତମେ ଯଦି 50 ଜଣକୁ କରିପାରିବ?
ଇଆଡ଼େ କହିଦେବୁ। ମୋର ଫୋନ
ଆରେ
ହଁ, ହେଲା ଠିକ।
ହଁ, ସେମାନେ 50 ଜଣ ଚାହୁଁଛନ୍ତି।
ହଉ।
50 ମିନିମମ୍, ତମେ 60 ଧର, 60ରୁ 10 କମିଲେ ବି 50।
କେବେ ଲୋ ଝିଅ ସେଇଟା କେବେ?
ଏଇ 3-4 ଦିନ ଭିତରେ।
ହଁ, କୋଉ ପାର୍ଟି ଦେଇଛି?
ସେଟା ଟିକେ ଫିକ୍ସ ହେଲେ କହିବା।
ସେଟା ଏଇ ଯୋଉ ଠିକ୍
ଏଯାଏଁ ମାନେ ଆମେ ରିଭିଲ୍ କରିପାରିବାନି, ଫିକ୍ସ ହେଲେ କହିବୁ।
ମୁଁ କହିବି, ଆସି ଆପଣଙ୍କୁ ଇନଫର୍ମ କରିବି କୋଉଠୁ କ'ଣ ବାହାରିବ ରାଲି ଆଉ।
ରାଲି ସେଲେ ଟା ତାଙ୍କ ବସେ
ହଉ।
ଶୁଣିଲେ ତ ଏଠି କେମିତି ରେଟ୍ ରହିଛି ମୁଣ୍ଡ ପିଛା। ଖୋଲା ଖୋଲି ସମସ୍ତେ ସ୍ୱୀକାର କରୁଛନ୍ତି ରାଲିରେ ଯିବା ପାଇଁ ଅତି କମରେ ଗୋଟିଏ ଦିନର ମଜୁରୀ ସହ ଖାନା ପିନା ଡିମାଣ୍ଡ କରୁଛନ୍ତି। ଆଉ ଏମାନଙ୍କୁ ନେବା ପାଇଁ ବି ବସ୍ତିରେ ସ୍ୱତନ୍ତ୍ର ଗୁମାସ୍ତା ସବୁ ବୁଲୁଛନ୍ତି। ସେମାନେ ନେତାଙ୍କ ସହ ଦର ଛିଣ୍ଡାଇ ଏଠାରେ ଆଣି ଟଙ୍କା ବାଣ୍ଟନ୍ତି ଓ ମୁଣ୍ଡ ଗଣି ଲୋକଙ୍କୁ ନେଇଯାଆନ୍ତି। ଆମେ ଏହା ଜାଣିବା ପରେ ତ ବିଶ୍ୱାସ ହେଲାନି। ତଥାପି ହାର ନ ମାନି ଆମ ରିପୋର୍ଟର ରିସ୍କ ନେଇ ଆଉ ଏକ ସ୍ଥାନକୁ ଯାଇଥିଲେ। ସେଠି ମଧ୍ୟ ରାଲିରେ ଯିବାକୁ କେତେ ରେଟ୍ ଜାଣିବାକୁ ଚେଷ୍ଟା କରି ସଫଳ ହୋଇଥିଲେ।
ଏପଟେ ଲୋକମାନେ ରାଲି ଫାଲିରେ ଯାଆନ୍ତି?
ଯାଉଛନ୍ତି, ଯାଉଛନ୍ତି।
ଆକ୍ଚୁଆଲି 2-3 ଦିନ ଭିତରେ ଅଛି ଗୋଟେ, ତ ମତେ ଟିକେ କୁହାଯାଇଥିଲା କିଛି ଲୋକଙ୍କୁ ଏକତ୍ରିତ କରିବା ପାଇଁ। ଆପଣଙ୍କର କେତେ କଣ ଏପଟେ?
ନେଉଛନ୍ତି ସେଇଟା କହୁଛନ୍ତି।
500 ଟଙ୍କା। ମାନେ କେମିତି ବୁଢା ବୁଢୀ ଇଏ ସବୁ 500 ଟଙ୍କା ନଉଛନ୍ତି?
ନାଇଁ, ଜଣଙ୍କ ପିଛା ଲେଖା ନେଉଛନ୍ତି।
ମାନେ ସେ
ଜଣକ ପିଛା ପରା।
ବୁଢୀ ବି ହେଲେ 500, ବୁଢା ବି ହେଲେ 500, ଯୁବତୀ ହେଲେ ବି 500, ସମସ୍ତେ 500।
ନାଇଁ, ବୁଢା ବୁଢୀ ମାନଙ୍କର କହିପାରିବୁ, କିନ୍ତୁ ରାଲି ଚାଲିବା ହେଲେ ରାଲି
ନାରାୟଣ
ରାଲି ଖାଲି ହେଲେ
ଆମ ବୟସର ଲୋକମାନେ ନେଉଛନ୍ତି, କିନ୍ତୁ ବୁଢୀ ବୁଢା ମାନଙ୍କର ଜାଣିନି।
ଆମ ବୟସ ଲୋକ ନେବେ ନା ମଜୁର ଅନୁସାରେ ସେମାନେ କାମ ଯିବେ ନା, 500 ଟଙ୍କା
କାମ ଛାଡିକି ଯିବେ ନା।
କେତେ?
ନେବେ।
500 ଟଙ୍କା, ଆଉ କମରେ ହବନି?
ନା, ସେଇଟା ଆମର ମଜୁରୀ 500 ଟଙ୍କା ନା, ସେମାନେ ଯିବେ କମ 200 300।
ମାନେ
ମଜୁରୀ ମାନେ?
ମଜୁରୀ ମାନେ ଆମେ କାମ ଯାଉଛୁ, ସେଇଟା ଛାଡିକି ଆମେ ଯଦି ଆଇବୁ, ସେଇଟା ଛାଡିକି ଆଇବୁ ବୋଲେ
ଏ ଯୋଉ ଲେବର କାମ ଯାଉନାହାନ୍ତି କି, କାମ ଛାଡିକି ଯାଉଛନ୍ତି ହେଲେ କଣ ଏ ଯୋଉ ଭୋଟ ବିଷୟରେ ନା?
ଏଇ ଇଲେକ୍ସନରେ ହିଁ ଯୋଉ ରାଲି ଯାଏ ମ।
ଅଟୋ ମାନେ ବି
ବାକି ମୁଁ ଏବେ କହିପାରିବିନି ଦଳର ନାଁ, ଏଟା ଫିକ୍ସ
ମାନେ
ନାଇଁ, 500 ଲେଖା
ହେଲା ପରେ
ରାଲି ସିଲେକ୍ସନ
କାହିଁକି? ଏଇଠି ଯୋଉ ଇଏ ଯୋଉ ଭୋଟ ପାଇଁ ଯାଉଛନ୍ତି, 200 ଲେଖା ଦଉଛନ୍ତି,
200-300 ହେଲେ ହେଇଯିବ। ଆପଣ ଗଲେଣି ଭାଉଜ?
300 ଲେଖା।
ଆପଣ ଗଲେଣି?
ମୁଁ କେତେ ପ୍ରାୟ ଯାଉଛି, ଶଙ୍ଖ ଚିହ୍ନରେ ଯାଉଛି,
ଇଏ ତ ଯାଉଛି
500
ହାତରେ ଡାକିଲେ ଯାଉଛି।
ବିଜେପି ବି ଡାକିଲେ ଗଲେ, ବିଜେଡି ବି ଡାକିଲେ, ଯିଏ ବି ଡାକିଲେ ଯିବେ।
ଯୋଉଟା ଆମେ ତ ପାଉଛୁ କଣ?
500 ଟଙ୍କା ପାଇଲେ ତ ହେଲା, ଆମ କଣ
500 ଟଙ୍କା ଦେଉନାହାନ୍ତି, ଲକ୍ଷ 300 ଟଙ୍କା ଦଉଛନ୍ତି। ଡାଲି ଭାତ ଦେଉଛନ୍ତି, ଡାଲମା ଭାତ ତ ଦଉଛନ୍ତି। ଆଉ
ଇଏ କଣ କହୁଛନ୍ତି ଦିଦି? ଦିଦି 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 ଦିଦି, ଏଠି ଆପଣ ତ ସବୁ ରାଲିରେ ଯାଉଛନ୍ତି, ପଇସା ତାହେଲେ
ଏଇଠି ଗଳିରେ ପ୍ରାୟ ଲୋକ ଯାଉଛନ୍ତି।
କ୍ଲିୟର ହଉନାହିଁ, କ୍ଲିୟର ହଉନାହିଁ।
ମାନେ ଏଇ ଯୋଉ ଭୋଟ କାହାକୁ ଦେବେ? ପଇସା ତ ସବୁ ଦଉଛନ୍ତି ପାଖାପାଖି।
ଭୋଟ ବୋଲେ ଆମେ ଶଙ୍ଖ ଏକା ଦେବୁ, ସତ କଥା କହୁଛୁ, କାହିଁକି ନା ଆମେ ବସ୍ତିରେ ଅଛୁ ନା, ନବୀନ ଥିବା ଯାଏ ଆମେ ରହିଥିବୁ ଆଗ।
ଆଉ ଏବେ ଦେଖାଗଲା। ଏ ଦେଖେ ମାମୁ ଘରେ ତୁ ଇଏ କରୁ ଭିଡିଓ କଲ୍ କରୁ।
ଯଦି ନବୀନ ପାଇବନି ବୋଲେ ଆମକୁ ଉଠେଇଦେବେ। ସେଇଟା ପାଇଁ ଆମେ ଶଙ୍ଖକୁ ଦଉଛୁ, ଦେଖିବା
କଣ ତମର କୋଉ ବିଷୟରେ ଆସିବ?
ତମେ କୋଉଠି କରିବ ଭାବୁଛ?
ସେଇଟା ତ ମୁଁ ଆସିବି ଆଉଥରେ, ମୁଁ ମାନେ ଦିନେ ଦି ଦିନରେ ଆସିବି, କନଫର୍ମ କରିକି କହିବି। ଆଉ ସମସ୍ତେ ସେ ଦିଦିଙ୍କର ବି ହବ ତ?
ସିଏ ଏବେ ଯିବ। କେତେ ଆହୁରି ଆମର ଅଛନ୍ତି, ଷ୍ଟାଫ ଅଛନ୍ତି, ଯଦି ଠିକ ପଇସା ଦେବେ ପ୍ରାୟ ଲୋକ ଯିବେ।
ନା।
ଠିକ ଅଛି, ଠିକ ଅଛି।
ଏଥିରୁ ଆପଣ ବୁଝିଯାଉଥିବେ ଏଭଳି ସମର୍ଥକ ନେତାଙ୍କର ଅସଲ ବଳ ନା ନକଲି ବଳ। ଯେହେତୁ ଏମାନେ ରାଲିରେ ଆସିବାକୁ ଟଙ୍କା ନେଉଛନ୍ତି, ଏଥିରେ ଆଉ ଦ୍ୱିମତ ନାହିଁ ଯେ ନିଜର ଖଣ୍ଡିଏ ଭୋଟଟାକୁ ସେମାନେ ଶସ୍ତାରେ ଛାଡ଼ିଦେବେ। ଯିଏ ଯେତେଟା ଗାନ୍ଧୀ ମୁଣ୍ଡିଆ ନୋଟ୍ ବଢ଼ାଇବ, ଏମାନେ ତାଙ୍କୁ ହିଁ ଭୋଟ ଦେବେ। ମାତ୍ର ନେତାମାନେ ହାଇକମାଣ୍ଡକୁ ତାଙ୍କ ସମର୍ଥନ ଶକ୍ତି ଦେଖାଇବାକୁ ଏମିତି ଟଙ୍କା ଦିଆ ଭିଡ଼ ଜୁଟାଇଥାନ୍ତି। ଆଉ ଦଳ ମୁଖିଆ ସେ ଭିଡ଼କୁ ଅସଲି ଭାବି ସିଧା ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଟାର୍ଗେଟ କରନ୍ତି। ଥରେ ନଜର ପକାନ୍ତୁ ପିଏମ୍ ମୋଦିଙ୍କ ଏହି ଟ୍ୱିଟ୍ ଉପରେ। ଯେଉଁଦିନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରିଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ରାତିରେ ସେହି ଭିଡ଼କୁ ଆକଳନ କରି ମୋଦି ପରଦିନ ଅର୍ଥାତ୍ ମେ 11ରେ ସକାଳୁ ସକାଳୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଥିଲେ, ଏଥିରୁ ସ୍ପଷ୍ଟ ଦିଶୁଛି ଯେ ଏଥର ନିର୍ବାଚନରେ ଓଡ଼ିଶା ନିଶ୍ଚୟ ଇତିହାସ ରଚିବ, ଆଉ ରୋଡ୍ ଶୋର ଭିଡ଼ ହେଉଛି ତାହାର ହାଇଲାଇଟ୍। ଏଥିରୁ ପୁରା ପ୍ରତୀତ ହେଉଛି ଯେ ଏହି ଲୋକ ଭିଡ଼କୁ ଦେଖି ମୋଦି ରେଜଲ୍ଟ ଘୋଷଣା କରିଦେଲେ। ଯେତେ ଲୋକ ଆସିଥିଲେ ସମସ୍ତେ ବିଜେପିକୁ ଭୋଟ ଦେବେ ବୋଲି ଭାବିଦେଲେ। ଅବଶ୍ୟ କୌଣସି ନେତା ଏମିତି ଭାବିବା ଭୁଲ ବି ନୁହେଁ, କିନ୍ତୁ ଆମର ଏ ଷ୍ଟିଙ୍ଗ ଅପରେସନରେ ଯେମିତି ଟଙ୍କା ଦିଆ ଭିଡ଼ କଥାର ଖୁଲାସା ହେଲା, ମୋଦି ସେ ଭିଡ଼କୁ ନିଜ ସମର୍ଥନରେ ଗଣିବା ଭୁଲ ହୋଇଯିବ। କେବଳ ମୋଦି କାହିଁକି, ସବୁ ଦଳର ପ୍ରାର୍ଥୀ, ଦଳୀୟ ମୁଖ୍ୟ ଓ ଜନତା ମଧ୍ୟ ସେ ଭିଡ଼କୁ ଭୋଟ ବୋଲି ଗଣିବା ଭୁଲ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।